ଶ୍ରୀମତୀ ଉଷାରାଣୀ ସାହୁ, ନିମଖଣ୍ତି ସରକାରୀ ପ୍ରାଥମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ।
କଣ କହିବ ଆଜିକାର?
ଆମ ସ୍କୁଲର ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି, ଯେଉଁଟାକି ବର୍ଷ ସାରା ପିଲାମାନଙ୍କର ଲୁକାୟିତ ପ୍ରତିଭା ଯାହା ଥାଉଛି, ତାକୁ ଆମେ ଏଇ ବାର୍ଷିକ ଉତ୍ସବରେ ପିଲାମାନେ ସେମାନଙ୍କ ଲୁକାୟିତ ପ୍ରତିଭାକୁ ପ୍ରଦର୍ଶିତ କରିଛନ୍ତି ଆଉ ପୁରସ୍କାର ଲାଭ। ବାର୍ଷିକ କ୍ରୀଡ଼ା ଆୟୋଜିତ ହେଇଥିଲା। ସେଥିରେ ଆମର ବିଭିନ୍ନ ପ୍ରକାର ଖେଳ ପ୍ରତିଯୋଗିତା ଥିଲା, ଯେମିତିକି ବେଙ୍ଗ ଦୌଡ଼ ଥିଲା, ଅଖା ଦୌଡ଼ ଥିଲା, ବଟଲ୍ ଗେମ୍ ଗୋଟେ ଥିଲା, କପ୍ ଗୋଟେ ବାଲାନ୍ସ ଗେମ୍ ଥିଲା, ତା ସହିତ ଦଉଡ଼ି ଡିଆଁ, ପୁଚି, ଅନ୍ୟ ଆହୁରି ଅଧିକ ବହୁ ପ୍ରକାର ଖେଳ ହେଇଥିଲା। ଆମର ତ ପିଲା ଅଛନ୍ତି 91, କିନ୍ତୁ ସେଥିରୁ ଆମର 50-60 ଜଣ ପିଲା ପୁରସ୍କୃତ ହୋଇଛନ୍ତି।
ନିମଖଣ୍ତି କ୍ଲଷ୍ଟର CRCC Loknath Prasad Padhi. ଆଜି ଆମର 11ଟା ସ୍କୁଲ ମଧ୍ୟରୁ ନିମଖଣ୍ତି ପ୍ରାଥମିକ ବିଦ୍ୟାଳୟ ଗୋଟେ ସ୍କୁଲ, ଏଠି ବାର୍ଷିକ ଉତ୍ସବର ଆୟୋଜନ କରାଯାଉଛି। ଆଉ ଏଠି କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଉଛି। ଆଉ ଛାତ୍ରଛାତ୍ରୀମାନେ, ମାନ୍ୟଗଣ୍ୟ ସରପଞ୍ଚ, PRA member, ସମସ୍ତ ବହୁ ଗେଷ୍ଟମାନେ ଆସି ଏହି କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।